ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଏଠାରେ ଗଳ୍ପ ନୁହଁ, ଗୋଟିଏ କବିତା ଆଲୋଚନା କରିବା। କବିତାଟିର ନାଁ ହେଉଛି ମଙ୍ଗଳେ ଅଇଲା ଉଷା, ଯାହାକୁ ଲେଖିଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ପ୍ରଥମେ ଆମେ କବି ପରିଚୟ ଟିକେ ଜାଣିବା। ଗଙ୍ଗାଧର ମେହେର, ଜନ୍ମ 1862, ମୃତ୍ୟୁ 1924। ସେ ବରଗଡ଼ ଜିଲ୍ଲାର ବରପାଲିଠାରେ ଶ୍ରାବଣ ପୂର୍ଣ୍ଣିମା ଦିନ ଗୋଟିଏ ତନ୍ତୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଚୈତନ୍ୟ ମେହେର ଓ ମାତାଙ୍କ ନାମ ସେବତୀ ଦେବୀ। ସେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ଦାରିଦ୍ର୍ୟ ପାଇଁ ଶିକ୍ଷା ଦୀକ୍ଷାରୁ ବଞ୍ଚିତ ହେବା ସହିତ ଅଦାଲତ କଚେରୀରେ ମୋହରିର କାମ କରୁଥିଲେ। କୌଳିକ ବ୍ୟବସାୟ, ବସ୍ତ୍ର ବୟନ ସଙ୍ଗେ ସଙ୍ଗେ କାଳିଦାସ, ଉପେନ୍ଦ୍ର ଭଞ୍ଜ ଆଦି କବିଙ୍କ କାବ୍ୟ ପ୍ରତି ଆସକ୍ତି ଥିଲେ। ଗଙ୍ଗାଧର ମେହେର ଉତ୍କଳର କାଳିଦାସ ନାମରେ ବିଦିତ। ଆଧୁନିକ ଯୁଗର ଆରମ୍ଭରେ ଗଙ୍ଗାଧର ମେହେର ଜଣେ ଶ୍ରେଷ୍ଠ କବି ଭାବରେ ପରିଚିତ। ତାଙ୍କ ସାହିତ୍ୟ କୃତିରେ ଅନ୍ତଃପ୍ରକୃତି ଓ ବହିଃପ୍ରକୃତିର ଯଥାର୍ଥ ସମନ୍ୱୟ ଦେଖିବାକୁ ମିଳେ। ପ୍ରକୃତିରେ ମାନବିକତାର ଆରୋପ, ଈଶ୍ୱରାନୁରାଗ, ନୈତିକତା, ସାଧୁତା, ନିର୍ମଳତା, ସମ୍ବେଦନଶୀଳତା ଓ ମାତୃଭୂମି ତଥା ମାତୃଭାଷା ପ୍ରତି ପ୍ରୀତି ହୋଇଛି ତାଙ୍କ କବିତାର ମୁଖ୍ୟ ବିଭବ। ତାଙ୍କର ସ୍ୱକୀୟ ପରିକଳ୍ପନା ତାଙ୍କୁ ସ୍ୱଭାବ କବିର ଆଖ୍ୟା ଦେଇଛି। ତାଙ୍କର କେତୋଟି କାବ୍ୟଗୁଡ଼ିକ ହେଲା ରସରତ୍ନାକର, ଇନ୍ଦୁମତୀ, ଉତ୍କଳଲକ୍ଷ୍ମୀ, କୀଚକବଧ, ଅଯୋଧ୍ୟା ଦୃଶ୍ୟ, ପଦ୍ମିନୀ, ତପସ୍ୱିନୀ, ପ୍ରଣୟବଲ୍ଲରୀ ଆଦି। କବିତା ସଂକଳନ ଗୁଡ଼ିକ ମଧ୍ୟରେ ଅର୍ଘ୍ୟଥାଳି, କବିତା କଲ୍ଲୋଳ, କବିତାମାଳା ଇତ୍ୟାଦି ହେଉଛି ମୁଖ୍ୟ। ମଙ୍ଗଳେ ଅଇଲା ଉଷା ଶୀର୍ଷକ କବିତାଟି କବି ଗଙ୍ଗାଧର ମେହେରଙ୍କ ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ଗୃହୀତ, ଯାହାର ରାଗ ଚୋଖୀ ରାଗ। ଏହି ସର୍ଗରେ କବି ସମ୍ପୂର୍ଣ୍ଣ ରୂପେ ପ୍ରକୃତିର ବର୍ଣ୍ଣନା କରିଛନ୍ତି। ଆଶ୍ରମିକ ପ୍ରକୃତିର ସୁନ୍ଦର ମନୋରମ ଚିତ୍ରକୁ ଏଥିରେ ସ୍ଥାନିତ କରାଯାଇଛି। ଆଶ୍ରମରେ ପ୍ରଥମ ରାତ୍ରିଯାପନ ପରଦିନ ସକାଳର ବୃତ୍ତାନ୍ତରୁ ଏହି ସର୍ଗର ଆରମ୍ଭ। ଅଯୋଧ୍ୟାର ରାଜରାଣୀଙ୍କ ଦର୍ଶନ କରିବାକୁ ଆସିଛନ୍ତି ଉଷାଦେବୀ ଏବଂ ତାଙ୍କ ସହିତ କୋକିଳ, କୁମ୍ଭାଟୁଆ, ସକାଳର ପବନ, ଭ୍ରମର, କଜଳପାତି ଆଦି ଅନୁଚରଗଣ। ଅନୁକମ୍ପାଙ୍କ ଆହ୍ୱାନରେ ନିଦରୁ ଉଠି ସୀତା ଉଷାଙ୍କୁ ବନ୍ଦନା କରିଛନ୍ତି। କବି ଏଠାରେ ସୀତାଙ୍କ ଅଙ୍ଗସ୍ପର୍ଶ ଲାଭ କରି ତମସା ନଦୀ କିପରି ନିଜକୁ ଧନ୍ୟ ମନେ କରିଛି, ସୀତାଙ୍କୁ କୋଳରେ ପାଇ ବନଲକ୍ଷ୍ମୀ ଆପଣାକୁ କୃତକୃତ୍ୟ ମନେ କରିବା ସହିତ ବାଲ୍ମୀକି ଆଶ୍ରମର ବନଭୂମି ମଧ୍ୟ ସୀତାଙ୍କୁ ପାଇ ଧନ୍ୟ ହେଲା ବୋଲି କବି ଏଠାରେ ଉଲ୍ଲେଖ କରିଛନ୍ତି। ଅପରପକ୍ଷରେ ଦେବୀ ସୀତା ବନଲକ୍ଷ୍ମୀଙ୍କର ମଧୁମୋହନ ରୂପରେ ମୁଗ୍ଧ ହୋଇ ହୃଦୟର ବିରହ ଜ୍ୱାଳାକୁ କିଛି ପରିମାଣରେ ଶାନ୍ତ କରିଛନ୍ତି। ପ୍ରକୃତିର ମାନବାୟନ ଏହି ସର୍ଗର ମୁଖ୍ୟ ବିଷୟ ଏବଂ ଏହା ହିଁ ହେଉଛି ଉକ୍ତ କବିତାର ସାରବସ୍ତୁ। ଏବେ ଆମେ ସମ୍ପୂର୍ଣ୍ଣ କବିତାଟି ପାଠ କରିବା। ମଙ୍ଗଳେ ଅଇଲା ଉଷା, ବିକଚରା ଯିବ ତୃଷା, ଜାନକୀ ଦର୍ଶନ ତୃଷା ହୃଦୟେ ବହି। କର ପଲ୍ଲବେ ନୀହାର, ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ଅରୁଣ କଷାୟ ବାସ, କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସି, ଡାକୁଛନ୍ତି ଦୁଃଖ ରାଶି ଉପଶମନେ। ଦେବା ପାଇଁ ନବଜୀବନ, ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ।
କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ। କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ଲଳିତ ମଧୁରେ କହିଲା, ଉଠ ସତୀ ରାଜରାଣୀ ରାତି ପାହିଲା। ମୁନିମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ। ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର। ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତିକି ଗତି। ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ବେଣୁଁ ବେଳବନ ଉଜ୍ଜ୍ୱଳ ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ। ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ। ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ। ବୋଇଲେ ଉଠ ବୈଦେହୀ ଉଷା ସୁକୁମାର ଦେହି। ଆସିଛି ଦର୍ଶନ ଦେଇ ତୋଷ ବିଧିରେ। ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ।